ରାତି ଅଧରେ ଆମେରିକା ପକାଇବ ପରମାଣୁ ବୋମା। ବି-2 ବମ୍ବର ରଚିବ ବିଧ୍ୱଂସକାରୀ ଲୀଳା। ପୁରା ଦେଶକୁ ଧ୍ୱଂସ କରିବା ପାଇଁ ଆମେରିକା ପୁରା ପ୍ରସ୍ତୁତ। ରମ୍‌ଜାନ ମାସରେ ଆମେରିକା କରିବ ଆକ୍ରମଣ। ଆମେରିକା ଛାଡ଼ିଲା ମାଳ ମାଳ ଯୁଦ୍ଧ ଜାହାଜ। ଟ୍ରମ୍ପଙ୍କ ନିର୍ଦ୍ଦେଶ ମିଳିଲା ମାନେ କରିବେ ଆକ୍ରମଣ। ପୁରା ଦେଶକୁ କ୍ଷଣିକରେ ଧ୍ୱଂସ କରିଦେବେ। ବି-2 ବମ୍ବର ଜାହାଜ ପକାଇବ ପରମାଣୁ ବୋମା। ହଁ ଆଜ୍ଞା, ଆକ୍ସନ ମୁଡ୍ରେ ରହିଛି ଆମେରିକା ସେନା। ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ମାଳ ମାଳ ଯୁଦ୍ଧ ଜାହାଜକୁ ପଠାଇଛି ଶତ୍ରୁ ଦେଶକୁ ଘେରିବା ପାଇଁ। ତୁହାକୁ ତୁହା ଆମେରିକାର ଜାହାଜ ନଜର ରଖିଛି ଶତ୍ରୁ ଦେଶ ଉପରେ। ଆମେ କହୁଛୁ ଇରାନ ଉପରେ ଆକ୍ରମଣକୁ ନେଇ ଆମେରିକାର ପ୍ଲାନ୍। ଆମେରିକାର ପ୍ଲାନ୍ ଲିକ୍ ହୋଇଯାଇଛି। ରମ୍‌ଜାନ୍ ମାସରେ ହେବ ଇରାନ ଉପରେ ଆକ୍ରମଣ। ସାଂଘାତିକ ମିସାଇଲ ପୁରା ପ୍ରସ୍ତୁତ ହୋଇ ରହିଛି। ସମୁଦ୍ର ମଝିରେ ହଜାର ହଜାର ଯୁଦ୍ଧ ଜାହାଜ ଇରାନକୁ ଘେରିଗଲେଣି। ଆକାଶରେ ଘୁରି ବୁଲୁଛନ୍ତି ପୁଳା ପୁଳା ଯୁଦ୍ଧ ଜାହାଜ। ବି-2 ବମ୍ବରରେ ଖଞ୍ଜା ହୋଇ ରହିଛି ପରମାଣୁ ଅସ୍ତ୍ର। ଖାଲି ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଯାହାକୁ ନେଇ ଇରାନରେ ଯୁଦ୍ଧର ସାଇରନ୍ ବାଜି ସାରିଛି। ଲୋକମାନେ ଘର ଛାଡ଼ିବା ଆରମ୍ଭ କରିଦେଲେଣି। ସୂଚନା ମୁତାବକ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ଆଉ ଯୁଦ୍ଧ ନିଶ୍ଚିତ ହେବ, କାରଣ ଆମେରିକା ହାର ମାନିବ ନାହିଁ କି ଇରାନ ଆମେରିକାର କଥାରେ ରାଜି ହେବ ନାହିଁ। ରମ୍‌ଜାନ୍ ମାସରେ ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ ହୋଇପାରେ। ଏହି କାର୍ଯ୍ୟାନୁଷ୍ଠାନ ଫେବୃଆରୀ 21 ଶନିବାର ଠାରୁ ଆରମ୍ଭ କରାଯାଇପାରେ ବୋଲି ଅଧିକାରୀମାନେ ଅନୁମାନ କରୁଛନ୍ତି। ଟ୍ରମ୍ପ ଗତ କିଛି ମାସ ଧରି ଇରାନ ସହିତ ଏକ ପରମାଣୁ ଚୁକ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଜେନେଭାରେ ପରୋକ୍ଷ ଆଲୋଚନା ଚାଲିଛି। ଚୁକ୍ତିରେ ଓମାନ ମଧ୍ୟସ୍ଥତା କରୁଛି। ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଯଦି ଇରାନ ଚୁକ୍ତିରେ ରାଜି ନ ହୁଏ, ତେବେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଇରାନ ମଧ୍ୟ ପ୍ରତିଶୋଧମୂଳକ ଆକ୍ରମଣର ଧମକ ଦେଇଛି। ଗତ କିଛି ସପ୍ତାହ ମଧ୍ୟରେ ଇରାନର ପ୍ରତିବାଦ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଏହାର ପରମାଣୁ କାର୍ଯ୍ୟକ୍ରମରେ ଅଗ୍ରଗତି ଉତ୍ତେଜନାମୂଳକ ବୃଦ୍ଧି କରିଛି। ଟ୍ରମ୍ପ କିମ୍ବା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ, କିନ୍ତୁ ଆମେରିକୀୟ ଗଣମାଧ୍ୟମରେ ଏହି ଖବର ବ୍ୟାପକ ଭାବରେ ପ୍ରକାଶ ପାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି କୌଣସି ଆକ୍ରମଣ ହୁଏ, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ପରି ହେବ। Bureau report, Argus digital.